ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା କି ଆମେ ଆୟୁ ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟାୟୁ, ଦୀର୍ଘାୟୁ ଓ ସ୍ୱଳ୍ପାୟୁ ସେଟା ଆଲୋଚନା କରୁଛନ୍ତି। ତାହେଲେ ସ୍ୱଳ୍ପ ଆୟୁ ଅର୍ଥାତ୍ 32 ବର୍ଷ ଏବଂ ମଧ୍ୟାୟୁ 62 ବର୍ଷ, ଦୀର୍ଘାୟୁ 100 ବର୍ଷ। ତ କ୍ଷେତ୍ରରେ ମଧ୍ୟ ଆୟୁ ବିଷୟରେ ଆମେ ସମୟକୁ ଆଲୋଚନା କରିବା। ଲଗ୍ନର ଅଧିପତି ଚର ରାଶିସ୍ଥ ଓ ଅଷ୍ଟମ ସ୍ଥାନାଧିପତି ସ୍ଥିର ରାଶିସ୍ଥ କିମ୍ବା ଅଷ୍ଟମ ସ୍ଥାନାଧିପତି ଚର ରାଶିସ୍ଥ ଏବଂ ଲଗ୍ନର ଅଧିପତି ସ୍ଥିର ରାଶି ଅବସ୍ଥାନ କରୁଥିଲେ ମଧ୍ୟ ଆଉ ଯୋଗ ଗୋଟିଏ ସୃଷ୍ଟି କରନ୍ତି। ଅତଏବ ଉକ୍ତ କ୍ଷେତ୍ରରେ ଆମେ ଲଗ୍ନ ଯେକୌଣସି ଗୋଟି ଲଗ୍ନ ଆମେ ନେଇପାରିବା। ମନେ କରନ୍ତି ଉକ୍ତ କ୍ଷେତ୍ରଟି ଲଗ୍ନ ବୋଲି ଆମେ ନେଲେ, କର୍କଟ ଘରଟି ଲଗ୍ନ। ତ 2, 3, 4, 5, 6, 7, 8, 9, 10, 11, 12। ତ କ୍ଷେତ୍ରରେ ଲଗ୍ନର ଅଧିପତି କର୍କଟ ଲଗ୍ନ ଅଧିପତି ହେଲେ ଚନ୍ଦ୍ର। ଚର ରାଶିସ୍ଥ, ଚର ରାଶି ସ୍ଥିର ରାଶି ଏବଂ ଦ୍ୱିସ୍ୱଭାବ ରାଶି ଦେଖିବା। ଉକ୍ତ କ୍ଷେତ୍ରଟି ପ୍ରଥମେ ଚର ସ୍ଥିର ଦ୍ୱିସ୍ୱଭାବ, ଚର ସ୍ଥିର ଦ୍ୱିସ୍ୱଭାବ, ଚର ସ୍ଥିର ଦ୍ୱିସ୍ୱଭାବ, ଚର ସ୍ଥିର ଦ୍ୱିସ୍ୱଭାବ, ଏଇଭଳି ଭାବରେ ରାଶି ଚର ସ୍ଥିର ଦ୍ୱିସ୍ୱଭାବ କାଉଣ୍ଟ କରାଯାଏ। କହୁଛି ଲଗ୍ନର ଅଧିପତି ଚର ରାଶି, ଲଗ୍ନ ଅଧିପତି ହେଲେ ଚନ୍ଦ୍ର, ଚନ୍ଦ୍ର ଚର ରାଶିରେ ଥିବେ। ଉକ୍ତ କ୍ଷେତ୍ରରେ ହେଉ ବା ଉକ୍ତ କ୍ଷେତ୍ରରେ ହେଉ କିମ୍ବା ଉକ୍ତ କ୍ଷେତ୍ରରେ ହେଉ ବା ଉକ୍ତ କ୍ଷେତ୍ରରେ ହେଉ, ଅଷ୍ଟମ ସ୍ଥାନାଧିପତି ସ୍ଥିର ରାଶିରେ ଥିବେ। ଅଷ୍ଟମ ସ୍ଥାନାଧିପତି ତ କ୍ଷେତ୍ର ଅଷ୍ଟମ ସ୍ଥାନାଧିପତି ସ୍ଥିର ରାଶିରେ ଥିବେ। ସ୍ଥିର ଉକ୍ତ କ୍ଷେତ୍ର ସ୍ଥିର, ଉକ୍ତ କ୍ଷେତ୍ର ସ୍ଥିର, ଉକ୍ତ କ୍ଷେତ୍ର ସ୍ଥିର, ଏଇଭଳି ଭାବରେ ସ୍ଥିର ରାଶିରେ ଥିବେ ହେଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରିବେ। କିମ୍ବା ଅଷ୍ଟମ ସ୍ଥାନାଧିପତି ଉକ୍ତ କ୍ଷେତ୍ରର ଅଧିପତି ଶନି, ଉକ୍ତ କ୍ଷେତ୍ରର ଅଧିପତି ହେଲେ ଶନି, ଚର ରାଶିସ୍ଥ ଓ ଲଗ୍ନର ଅଧିପତି ସ୍ଥିର ସ୍ଥାନ ପରିବର୍ତ୍ତନ କରୁଥିଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରନ୍ତି। ଦ୍ୱିତୀୟତଃ ଲଗ୍ନ ଓ ଅଷ୍ଟମ ଅଧିପତି ଉଭୟ ଦ୍ୱାତ୍ମିକ ରାଶିରେ ଅବସ୍ଥାନ କରୁଥିଲେ ଜାତକ ମଧ୍ୟାୟୁ ଯୋଗଟି ସୃଷ୍ଟି କରୁଥାଏ। ଲଗ୍ନ ଅଷ୍ଟମ, ଲଗ୍ନ ଉକ୍ତ କ୍ଷେତ୍ର ଲଗ୍ନ ଅଷ୍ଟମ ଉକ୍ତ କ୍ଷେତ୍ର ଅଷ୍ଟମ ଅଧିପତି ଉଭୟ ଦ୍ୱାତ୍ମିକ ରାଶିରେ, ଆମେ ଆଗରୁ ଆଲୋଚନା କଲେ ଚର ସ୍ଥିର ଦ୍ୱିସ୍ୱଭାବ ଦ୍ୱାତ୍ମିକ, ଚର ସ୍ଥିର ଦ୍ୱିସ୍ୱଭାବ ଦ୍ୱାତ୍ମିକ, ଚର ସ୍ଥିର ଦ୍ୱିସ୍ୱଭାବ ବା ଦ୍ୱାତ୍ମିକ ରାଶି। ଏଇଭଳି ଭାବରେ ଆମେ ମଧ୍ୟାୟୁ କ୍ଷେତ୍ରରେ ଆଲୋଚନା କରାଯାଏ। ଦ୍ୱାତ୍ମିକ ରାଶିରେ ଅବସ୍ଥାନ କରୁଥିଲେ ଜାତକ ମଧ୍ୟାୟୁ ଯୋଗଟି ସୃଷ୍ଟି ହୁଏ। କିମ୍ବା ତୃତୀୟ ପଏଣ୍ଟ, ପାପ ଗ୍ରହମାନେ ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ଏକାଦଶ, ଚତୁର୍ଥରେ ଅବସ୍ଥାନ କରୁଥିଲେ। ପାପ ଗ୍ରହ ଦେଖିବା ରବି, ମଙ୍ଗଳ, ଶନି ଏବଂ ରାହୁ, କେତୁ। ତ କ୍ଷେତ୍ରରେ ପାପ ଗ୍ରହ ମାନେ ଦ୍ୱିତୀୟ ଲଗ୍ନର ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ଏକାଦଶ ଏବଂ ଚତୁର୍ଥ ତ କ୍ଷେତ୍ରରେ ଅବସ୍ଥାନ ଯଦି କରୁଥାନ୍ତି ତାହେଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରନ୍ତି। କେନ୍ଦ୍ର ବା କୋଣରେ ପାପ ଓ ଶୁଭଗ୍ରହ ମିଶ୍ରିତ ଥିଲେ, କେନ୍ଦ୍ର ଜାଣିଛନ୍ତି ଆମେ କେନ୍ଦ୍ର, କୋଣ 1, 4 ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ। କେନ୍ଦ୍ର, କୋଣ ପ୍ରଥମ, ପଞ୍ଚମ ଏବଂ ନବମ ଚତୁର୍ଥ କୋଣ। କେନ୍ଦ୍ର ବା କୋଣରେ ପାପ ଓ ଶୁଭଗ୍ରହ ମିଶ୍ରିତ ଭାବରେ ଥାଆନ୍ତି। ଯେ ରବି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଶନି ହୁଅନ୍ତୁ, ତାଙ୍କ ସହିତ ଶୁଭଗ୍ରହ ବୃହସ୍ପତି ବା ଶୁକ୍ର ମିଶିକରି ଥିଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରିଥାନ୍ତି। ଷଷ୍ଠ ପଏଣ୍ଟ, ବୃହସ୍ପତି ଲଗ୍ନସ୍ଥ ହୋଇ, ଲଗ୍ନରେ ବୃହସ୍ପତି, ଉକ୍ତ କ୍ଷେତ୍ରରେ ଯଦି ବୃହସ୍ପତି ଅବସ୍ଥାନ କରୁଥାନ୍ତି, ଦୁର୍ବଳ ନିଚସ୍ଥ, ଦୁର୍ବଳ ଭାବରେ ଥାଆନ୍ତି ଏବଂ ନିଚସ୍ଥ ଅସ୍ତ ହୋଇଥାନ୍ତି, ତାହେଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରୁଥାନ୍ତି। ସପ୍ତମତଃ, ଶୁଭ ଗ୍ରହମାନେ କେନ୍ଦ୍ର ବା କୋଣରେ ଥିବେ। ଶୁଭ ଗ୍ରହ ଅର୍ଥାତ୍ ବୃହସ୍ପତି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ଚନ୍ଦ୍ର ହୁଅନ୍ତୁ। ଅନେକ ସମୟରେ ଚନ୍ଦ୍ର ବି ପାପ ଗ୍ରହ ବୋଲି ଧରାଯାଇଛି, ଯିଏକି କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ କରି ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପ ଗ୍ରହ ବୋଲି ଅନେକ ଶାସ୍ତ୍ରରେ ଲିପିବଦ୍ଧ ଅଛି। ଏଭଳି ଭାବରେ ଶୁଭ ଗ୍ରହମାନେ କେନ୍ଦ୍ର ବା କୋଣରେ ଥିଲେ, ଷଷ୍ଠରେ ଶନି ବଳବାନ ହୋଇଥିବେ ବା ଷଷ୍ଠ ବା ଅଷ୍ଟମ ଗୃହରେ ଗୋଟିଏ ପାପ ଗ୍ରହ ଥିବେ, ଜାତକ ମଧ୍ୟାୟୁ ଯୋଗଟି ସୃଷ୍ଟି କରିଥାଏ। କେନ୍ଦ୍ର ବୋଇଲେ 1, 4, 7, 10 ପ୍ରଥମ ଘର, ଚତୁର୍ଥ, ସପ୍ତମ ଏବଂ ଦଶମ। କୋଣ ବୋଲନ୍ତେ ପ୍ରଥମ, ପଞ୍ଚମ ଏବଂ ନବମ। ଉକ୍ତ କ୍ଷେତ୍ର ଗୁଡ଼ିକରେ ବା ଷଷ୍ଠରେ ଉକ୍ତ କ୍ଷେତ୍ରରେ ଶନି ବଳବାନ ହେଇଥିବେ, ତ ଷଷ୍ଠ ଗୃହଟି ଯାହାକି ଶତ୍ରୁ ଗୃହ, ଉକ୍ତ କ୍ଷେତ୍ରରେ ଶନି ବଳବାନ ଥିବେ କିମ୍ବା ଷଷ୍ଠ ଉକ୍ତ କ୍ଷେତ୍ର ବା ଅଷ୍ଟମ ଗୋଟିଏ ପାପ ଗ୍ରହ ଅବସ୍ଥାନ କରୁଥିବେ। ମନେ କରନ୍ତୁ ରାହୁ ଅବସ୍ଥାନ କରୁଛନ୍ତି ବା କେତୁ ଅବସ୍ଥାନ କରୁଛନ୍ତି, ଉକ୍ତ କ୍ଷେତ୍ରରେ ମଧ୍ୟାୟୁ ଯୋଗଟି ସୃଷ୍ଟି କରିଥାଏ। ଆମେ ବର୍ତ୍ତମାନ ଦେଖିବା ଯେ କି ପୂର୍ଣ୍ଣଗ୍ରହ ଏବଂ ପାପ ଗ୍ରହ ଗୁଡ଼ିକ। ରବି, ମଙ୍ଗଳ, ଶନି ପାପ ଗ୍ରହ ଏବଂ ରାହୁ, କେତୁ ଏବଂ ପାପ ଗ୍ରହ। ବୁଧ ଉଭୟ ପାପ ଗ୍ରହ ଏବଂ ପୂର୍ଣ୍ଣ ଗ୍ରହ ମଧ୍ୟରେ ସମ୍ପର୍କ ସ୍ଥାପନ ରଖିଥାନ୍ତି। ପାପ ହେଲେ ପାପ ବା ପାପ ଗ୍ରହଙ୍କ ସାଙ୍ଗରେ ଥିଲେ ପାପ, ପୁଣ୍ୟ ଗ୍ରହଙ୍କ ସାଙ୍ଗରେ ଥିଲେ ପୁଣ୍ୟ ଫଳ ପ୍ରାପ୍ତି କରନ୍ତି। ଏବଂ ବୃହସ୍ପତି, ଶୁକ୍ର ଶୁଭଗ୍ରହ ଅଟନ୍ତି। ଚନ୍ଦ୍ର ଉଭୟ ସ୍ଥାନରେ ସ୍ଥାନିତ କରାଯାଇଛି, ଯିଏକି କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ କରି ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପ ଗ୍ରହରେ ଯାଆନ୍ତି ଏବଂ ଅନ୍ୟଥା ଶୁଭରେ ପ୍ରକାଶିତ କରନ୍ତି। ଆମେ ଉକ୍ତ କ୍ଷେତ୍ରରେ ଲଗ୍ନ ସହ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ସ୍ୱଗୃହୀ ହେଲେ ମଧ୍ୟ ଉକ୍ତ କ୍ଷେତ୍ର ଯଦି ପାପ କ୍ଷେତ୍ର ହେଇଥିବ, ତାହେଲେ ମଧ୍ୟାୟୁ ଯୋଗଟି ସୃଷ୍ଟି କରନ୍ତି। ଉକ୍ତ ଭିଡ଼ିଓରେ ଆମେ ଆୟୁ ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟାୟୁ ଯୋଗଟି ବିଷୟରେ ସମୟ ଆଲୋଚନା କଲେ। ଆୟୁ ନିର୍ଣ୍ଣୟ କ୍ଷେତ୍ରରେ କିଭଳି ଗ୍ରହମାନେ ମଧ୍ୟାୟୁ ଯୋଗଟି ସୃଷ୍ଟି କରୁଛନ୍ତି। ଉକ୍ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।